ରାଜଧାନୀରେ ବର୍ଷା, କୁଆପଥର ସହ ପ୍ରବଳ ବର୍ଷା। ମଧ୍ୟାହ୍ନରେ ଥିଲା ଖରା, କିନ୍ତୁ ଅପରାହ୍ନରେ ହଠାତ୍ ବଦଳିଗଲା ପାଗ। ଆକାଶରେ ମେଘ ଘୋଟିବା ସହିତ ମାଡ଼ି ଆସିଥିଲା ବର୍ଷା। କୁଆପଥର ସହ ହଠାତ୍ ବର୍ଷା ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। କେବଳ ଭୁବନେଶ୍ୱର ନୁହେଁ, ପଶ୍ଚିମ ଓଡ଼ିଶା ସହ ବିଭିନ୍ନ ସ୍ଥାନରେ କୁଆପଥର ସହ ବର୍ଷା ହୋଇଛି। ସେପଟେ ଆଗାମୀ 24 ଘଣ୍ଟାରେ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରାଜଧାନୀ କଥା ଯଦି କହିବା ତାହେଲେ ଖରାବେଳେ ଯେଉଁଭଳି ଭାବରେ ଖରା ହେଲା ଏବଂ ତାପରେ ଏ ଯେଉଁ କୁଆପଥର ମାଡ଼ ବର୍ଷା, ଇଏ ମାନେ ମଧ୍ୟାହ୍ନରେ ଖରା ଏବଂ ତାପରେ କୁଆପଥର ମାଡ଼ ବର୍ଷା, ୟାକୁ ଆପଣ କିଭଳି ବିବେଚନା କରୁଛନ୍ତି ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ସେ ପଶ୍ଚିମ ଝଡ଼ର ପ୍ରଭାବ କଣ୍ଟିନ୍ୟୁ କରୁଛି, ତେଣୁ ଏପିସୋଡିକାଲି ଇଣ୍ଟେନ୍ସ କ୍ଲାଉଡ ଫର୍ମେସନ ହେଇଯିବ, କୁଆପଥର ବର୍ଷା, ଟିକେ ହେଭି ରେନଫଲ, ମଡରେଟ ରେନଫଲ ଦେବେ, ପୁଣି କ୍ଲିୟର ଆଉଟ୍ ହେଇଯିବ। ଏ ଅବସ୍ଥା କାଲି ବି ମେଣ୍ଟେନ ହେଇକି ରହିବ। ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଇନକ୍ଲୁଡିଂ ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ନୟାଗଡ଼ ଏଇ ରିଜନଟା। ତା ଛଡା ଆମର ଯୋଉ ପଶ୍ଚିମ ଓଡ଼ିଶାରେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏଇସବୁ ଅଞ୍ଚଳ ବି, କେଉଁଝର ଏସବୁ ଅଞ୍ଚଳ ବି ପ୍ରଭାବିତ ରହିବ। ଆଉ କାଲି ସକାଳୁ ବି ଟିକେ କୁହୁଡ଼ି ବି କଣ୍ଡିସନ ରହିପାରେ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, କାରଣ ମଏଶ୍ଚର ଆଭେଲେବଲ ଅଛି। ଆଉ ଉପକୂଳବର୍ତ୍ତୀ ଅଞ୍ଚଳରୁ ପ୍ରଭାବଟା ଯାଉ ଯାଉ 22 ତାରିଖ ହେଇଯିବ। ଅନ୍ୟ ସବୁ ଜିଲ୍ଲା ମାନଙ୍କରେ 21 ତାରିଖ ପରେ ପ୍ରଭାବ କମିଯିବ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ 22 ତାରିଖ ପର୍ଯ୍ୟନ୍ତ ପ୍ରଭାବ ରହିବ। ତାପରେ ପୁଣି ଗୋଟେ ଭଲ।
ଇଏ ପ୍ରଫେସର ପଟ୍ଟନାୟକ, ଯଦି ମୁଁ ଭୁଲ ନୁହେଁ ତାହେଲେ ଏଇ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବରେ ଯେଉଁ ବର୍ଷା, ପୂର୍ବରୁ ଯାହା ପ୍ରେଡିକ୍ସନ କରାହେଇଥିଲା ଯେ 20 ତାରିଖ ଯାଏଁ ଏହାର ପ୍ରଭାବ ରହିବ, 20 ତାରିଖ ପରେ ଧୀରେ ଧୀରେ କମିବ, ପାଗରେ ପରିବର୍ତ୍ତନ ଘଟିବ। ଏବେ ଆଉ କିଛି ଦିନ ଏଭଳି ଭାବରେ ବର୍ଷା ଲାଗି ରହିବ ବୋଲି ଅନୁମାନ କରାଯାଉଛି କି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, 21 ତାରିଖ କାଲି ବି ରହିବ, 22 ତାରିଖ ବି ରହିବ, କିନ୍ତୁ 22 ତାରିଖରେ କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥାନେ ସ୍ଥାନେ ରହିବ, ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ତାପରେ କିଛିଟା ମାଲକାନଗିରି ବି, କୋରାପୁଟ ବି 22 ତାରିଖ ପର୍ଯ୍ୟନ୍ତ ରହିପାରେ, କିନ୍ତୁ ଅନ୍ୟ ଜିଲ୍ଲା ମାନେ ଆଉ କ୍ଲିୟର ଆଉଟ୍ ହେଇଯିବେ କାଲି ପରେ। କିନ୍ତୁ ପୁଣି ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟ ବୋଧେ 24 ତାରିଖରୁ ଷ୍ଟାର୍ଟ ହବ, ତେଣୁ ତା ପ୍ରଭାବଟା 25 ପରଠୁ ଓଡ଼ିଶାରେ ପୁଣି ଅନୁଭୂତ ହବ ଆଉ ସେ ପ୍ରଭାବଟା ବି କଣ୍ଟିନ୍ୟୁ କରିବ। ତେଣୁ ମାର୍ଚ୍ଚ ଏଣ୍ଡ ପର୍ଯ୍ୟନ୍ତ, ଏପ୍ରିଲ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଇ ଟାଇପର ଥଣ୍ଡରଷ୍ଟର୍ମ, ରେନ୍ ଆଉ ବିଜୁଳି ଘଡ଼ଘଡ଼ିରେ ଓଡ଼ିଶା ପ୍ରଭାବିତ ରହିବ। ଓଡ଼ିଶା ସହିତ ଛତିଶଗଡ଼ ଆଉ ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ବହୁତ ଇଷ୍ଟର୍ଣ୍ଣ ଆମର ଯୋଉ ପୂର୍ବ ଭାରତର ରାଜ୍ୟମାନେ ବି ପ୍ରଭାବିତ ରହିବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ରାଜଧାନୀରେ ବର୍ଷା, କୁଆପଥର ମାଡ଼ ସହିତ ବର୍ଷା, ଯାହାକି କିଛି ସମୟ ପାଇଁ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା, କାରଣ ମଧ୍ୟାହ୍ନରେ ଖରା ହୋଇଥିଲା ଏବଂ ତାପରେ ହଠାତ୍ ଏଭଳି ଭାବରେ କୁଆପଥର ବର୍ଷା ହୁଏତ କେହି ବି ଆଶା କରିନଥିଲେ। କିନ୍ତୁ ଯାହା ପାଣିପାଗ ବିଜ୍ଞାନୀଙ୍କ ମତ, ଏଭଳି ଯେଉଁ ପଶ୍ଚିମା ଝଡ଼ର ପ୍ରଭାବରେ ଏଭଳି ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି। ଆସନ୍ତାକାଲି ମଧ୍ୟ ଏଭଳି ଭାବରେ ବର୍ଷା ହୋଇପାରେ କିଛି ସ୍ଥାନରେ। ଏଥିପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଗାମୀ 24 ଘଣ୍ଟା ପାଇଁ।